ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ପୁରଦିଆ ଚିତଉ ପିଠା। ଏହି ପିଠା ମାର୍ଗଶିର ଗୁରୁବାରରେ ମା'ଙ୍କ ପାଖରେ ଭୋଗ ଲାଗିଥାଏ ଏବଂ ଏହା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ଖାଇବାକୁ ମଧ୍ୟ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଟିପ୍ସ ଆଉ ଟ୍ରିକ୍ସ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଚିତଉ ପିଠା ପାଇଁ ମୁଁ ଏଠି 2 ଗ୍ଲାସ୍ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି ଆଉ 2ରୁ 3 ଥର ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗ୍ରାଇଣ୍ଡର ଜାର୍ ଆଣି ସବୁ ଚାଉଳକୁ ଦେଇଦେବା। ଆବଶ୍ୟକ ଅନୁସାରେ ଆମେ ଏଥିରେ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ କ୍ଷୀର ଜାଗାରେ ଚାହିଁଲେ ପାଣିର ବ୍ୟବହାର ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ବାଟି ସାରିଲା ପରେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ମନେ ରଖନ୍ତୁ, ଚିତଉ ପାଇଁ ଚିକଣ କରି ବ୍ୟାଟରଟି ଆମେ ବାଟିବା। ଦେଖନ୍ତୁ, ବ୍ୟାଟରଟି ବାଟି ସାରିଲା ପରେ ଆମେ ଏବେ ତାକୁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା ଆଉ କିଛି ସମୟ ଆମେ ଏହାକୁ ମିକ୍ସ କରିନେବା। ଏଠି ମୋତେ ବ୍ୟାଟରଟି ଟିକେ ମୋଟା ଲାଗିଲା, ତ ମୁଁ ଏଠି ଅଳ୍ପ କ୍ଷୀରର ବ୍ୟବହାର କରିଛି। ଦେଖନ୍ତୁ, ଯଦି ବ୍ୟାଟରଟି ଆପଣମାନଙ୍କୁ ମୋଟା ଲାଗେ ତ ଏଠି ପାଣି ମଧ୍ୟ ଆପଣମାନେ ଦେଇପାରିବେ। ମୁଁ ଯେଉଁଭଳି କନସିଷ୍ଟେନ୍ସିରେ ରଖିଛି, ଆପଣମାନେ ଏହିଭଳି କନସିଷ୍ଟେନ୍ସିରେ ରଖିବେ। ଚିତଉ ପିଠା ପାଇଁ ବ୍ୟାଟରଟି ଆମର ପରଫେକ୍ଟ ରହିବ। ତ ଏବେ କଭର୍ କରି ଏହାକୁ ସାଇଡ଼୍ କରି ଛାଡ଼ିଦେବା। ଏବେ ପୁର ପ୍ରସ୍ତୁତ କରିନେବା। କଡ଼େଇ ଗରମ କରି ନଡ଼ିଆ କୋରା ଦେଇଦେବା। ନଡ଼ିଆକୁ କିଛି ସମୟ ଭାଜି ନେଲା ପରେ ଏଥିରେ ଗୁଡ଼ ଦେଇଦେବା। ଗୁଡ଼ ଦେଇକି ମଧ୍ୟ ଏହାକୁ କିଛି ସମୟ ଭାଜି ନେବା। କିଛି ସମୟ ପରେ ଆମେ ଗୁଜୁରାତି ଗୁଣ୍ଡ ଟିକେ ଏଥିରେ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଲା ପରେ ଆଉ କିଛି ସମୟ ଭାଜିକି ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ପୁରଟି ପୁରା ରେଡ଼ି ହେଇଗଲା। ଏବେ ଗୋଟିଏ ମାଟି ତାୱା ନେଇ ଗରମ କରିନେବା। ତା ଉପରେ ଗୁଆ ଘିଅ ଟିକେ ଦେଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ବ୍ୟାଟରଟିକୁ ଆମେ ଏଥିରେ ଦେଇଦେବା। ମଝିରେ ପୁର ଦେଇ କଭର୍ କରିନେବା। ଚାରିଆଡ଼େ 2ରୁ 4 ଚାମଚ ପାଣି ଦେଇଦେବା। ଏଠି କଭର୍ ଜାଗାରେ ଆପଣମାନେ ପାଣି ଜାଗାରେ ଓଦା କପଡ଼ା ମଧ୍ୟ ଦେଇପାରିବେ। ପାଣି ଶୁଖିଲା ପରେ ଆମେ କଭର୍ କାଢ଼ି ନେବା। ପିଠା ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ଏହିଭଳି ଭାବରେ ଆମେ ସବୁ ଚିତଉ ପିଠା ବନେଇ ନେବା। ଆପଣମାନେ ଚାହିଁଲେ ମାଟି ତାୱା ଜାଗାରେ ମୋଟା କଡ଼େଇ ମଧ୍ୟ ନେଇପାରିବେ। ଏ ପିଠା ମୋଟା କଡ଼େଇରେ କିମ୍ବା ମାଟି ତାୱାରେ ହିଁ ବନେଇଲେ ଏ ପିଠା ପରଫେକ୍ଟ ବନିଥାଏ। ଏଇଭଳି ନରମ ନରମ ପୁରଦିଆ ଚିତଉ ପିଠା ବନାନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି କିଛି ନୂଆ ରେସିପି ନେଇ। ଜୟ ଜଗନ୍ନାଥ।